ଜୀବନର ରଙ୍ଗମଞ୍ଚରେ କେତେବେଳେ ଝିକିମିକିର ଆଲୁଅ ତ କେତେବେଳେ ଅନ୍ଧକାର। କହିବାର କଥା ଯେ ମୋ ମଞ୍ଚର ଆଲୁଅ ଆଜି ଅନ୍ଧାର ହୋଇପଡ଼ିଛି, ଆଉ ବାଧ୍ୟ କରୁଛି ମୋତେ ମଞ୍ଚରୁ ବିଦାୟ ନେଇ ମଞ୍ଚର ତଳ ଭାଗରେ ଛିଡ଼ା ହେବାକୁ। କିଏ ଜାଣେ ଆଜ୍ଞା, କାହାର ଡାଇଲଗ୍ କେତେ ଭାଗ ଆଉ ତା ମଞ୍ଚର ଆଲୁଅ କେତେବେଳେ ପର୍ଯ୍ୟନ୍ତ ରଙ୍ଗୀନ କରିବ ଆଉ ଲୋକକୁ ମନୋରଞ୍ଜନ କରି ଚାଲିବ। ବନ୍ଧୁ ନମସ୍କାର। ମୁଁ ଜାଣେ ଆପଣମାନେ ବୁଝିପାରୁନଥିବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, କିନ୍ତୁ କଥା ହେଉଛି ଅଗଷ୍ଟ 1 2023ର। ସକାଳୁ ସକାଳୁ ଆଲବମ୍ ପାଇଁ ପ୍ରସ୍ତୁତ ହେଉଥାଏ ଆଉ ବିଷୟରେ ଥାଏ, ସେତେବେଳକୁ ଘରୁ କଲ୍ ଆସେ, ହ୍ୟାଲୋ, ଆରେ ବିକାଶ, ବାପାଙ୍କ ଦେହାନ୍ତ ହେଇଯାଇଛି। ବାପା ଆଉ ନାହାନ୍ତି। ତ ସୁଟିଂ ସାରିକି ମୁଁ ପୁଣି ଘରକୁ ଆସିଲି। ଘରେ ମାନେ ହଠାତ୍ ସବୁକିଛି ମୋ ଭାଗ୍ୟରେ ସବୁକିଛି ବଦଳିଗଲା। ତ ଆପଣମାନଙ୍କୁ ଏଇ ଜିନିଷଟା ହିଁ କହିବା ପାଇଁ ଚାହୁଁଛି, କାରଣ ମୁଁ ଏଇଭଳିଆ ଜିନିଷ କାହାକୁ ସେୟାର କରେନି, ସବୁବେଳେ ଖୁସି ଜିନିଷ ୟୁଟ୍ୟୁବରେ ଛାଡ଼ିବା ପାଇଁ ଚାହେଁ। କିନ୍ତୁ ଆଜିଠୁ ଏମିତି ଲାଗୁଛି ଯେହେତୁ ମାନେ ବାପା ଆଉ ନାହାନ୍ତି ଏ ଦୁନିଆରେ, ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏବେ ମୋ ଲାଇଫ୍ଟା ପୁରା ଯେତିକି ଷ୍ଟ୍ରଗଲ୍ କରୁଥିଲି, ଆଲବମ୍ ପାଇଁ ଷ୍ଟ୍ରଗଲ୍ କରୁଥିଲି ଆଉ ପଢ଼ା ପାଇଁ ଷ୍ଟ୍ରଗଲ୍ କରୁଥିଲି, କିନ୍ତୁ ଏବେ ଆଉ ଗୋଟେ ଫ୍ୟାମିଲି ପାଇଁ ବି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। କାରଣ ମୁଁ ଏଇ ଜିନିଷଟା ଫ୍ୟାମିଲି ସେ ଷ୍ଟ୍ରଗଲ୍ କେବେ ବି କରିନି। ଆଉ ବାପା ଯେତେବେଳେ ଥିଲେ ମୁଁ କୌଣସି ଜିନିଷରେ ମୁଁ ହାତ ପୁରଉନଥିଲି। ଆଉ ଏବେ ବୁଝିପାରୁଛି ଟଙ୍କା, ଗୋଟେ ଟଙ୍କା କେଉଁଠି ୟୁଜ୍ ହେବ ଆଉ ଗୋଟେ ଟଙ୍କା ଯାଇକି କେଉଁଠି ୟୁଜ୍ ହେବ। ତ ସେ ଜିନିଷ ଗୁଡ଼ା ମୋତେ ଏବେ ଫିଲ୍ ଲାଗୁଛି। ତେଣୁ ମୁଁ ଭାବିଲି ଏଇ ଜିନିଷଟା ଆପଣମାନଙ୍କୁ ସେୟାର କରିଦେବି। ମୁଁ ସେଇ ପିଲା ଯିଏ ପିଲା କୌଣସି କାମରେ କୌଣସି ଘରର କାର୍ଯ୍ୟରେ ଏତେ ମୁଣ୍ଡ ନ ପୂରାଇ ମୋ ନିଜର ଯେଉଁ ପେସନ୍, ନିଜର ଇଚ୍ଛାକୁ ଓ ଷ୍ଟ୍ରଗଲ୍ ମାଧ୍ୟମରେ ଦୌଡ଼ୁଥିଲା ସବୁବେଳେ, ସବୁ ମାନେ ନିଜ ଇଚ୍ଛାରେ ଘରେ କ'ଣ ହେଉଛି କ'ଣ ନାହିଁ କିଛି ବୁଝୁନଥିଲା। ସେଇ ପିଲା ଆଜି ହଠାତ୍ ଫ୍ୟାମିଲିର ବୋଝ ନେଲା ବେଳକୁ ବୁଦ୍ଧି ହେଉନି କ'ଣ କରିବି କ'ଣ ନାହିଁ। ତ ସେଥିପାଇଁ ମୁଁ ଭାବିଲି ଏଇଟା ବହୁତ ଦିନ ଆଉ ମୋତେ ଫିଲ୍ ଲାଗିଲା ସେ ଯେଉଁ ବାପାଙ୍କର 11 ଦିନିଆ କାମ, ମତଲବ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ମୁଁ ବାପାଙ୍କର ଯେଉଁ ନିୟମ କାନୁନ ପାଳନ ଥିଲା, ସେ ନିୟମ ପାଳନ କଲାବେଳକୁ ଲାଗିଲା ସେ ଏତେ ବର୍ଷର ଫ୍ୟାମିଲି ମ୍ୟାନ୍ ଆଉ ମୁଁ 11 ଦିନ ଭିତରେ ବହୁତ କିଛି ଶିଖିବା ପାଇଁ ପାଉଥିଲି। ଆଉ ନିଜକୁ ଗୋଟେ ଆଉ ଯେଉଁ ବିକାଶ ଥିଲା ଆଗରୁ ଆଉ ଏବେକା ବିକାଶ ଭିତରେ ଟିକେ ଫରକ ଆଣିଲା ଭଳିଆ ଲାଗୁଥିଲା। ତ ମୁଁ ସେ ଫିଲିଙ୍ଗସ୍ ଗୁଡ଼ା କେମିତି କହିବି ଆପଣଙ୍କୁ, କେମିତି ବୁଝେଇବି ମୁଁ ଜାଣିପାରୁନି। କିନ୍ତୁ ମୁଁ ଜାଣିପାରୁନି ମୋ ଲାଇଫ୍ଟା ଆଗକୁ କ'ଣ ହେବ କ'ଣ ନାହିଁ। କିନ୍ତୁ ହଁ, ଯେତେ ଯାହା ହେଲେ ବି ମୁଁ ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆଗକୁ ବହୁତ ପ୍ଲାନିଂ କରିଛି, କାରଣ ୟୁଟ୍ୟୁବ୍ରେ ମୁଁ ଆପଣମାନଙ୍କ ସହିତ ବହୁତ ସେୟାରିଂ କରିବି ବହୁତ କିଛି ଜିନିଷ। ତ ଏମିତି ହେବ ବୋଲି କିଛି ଭାବିନଥିଲି। ଆଉ 2-3 ବର୍ଷ ଆହୁରି ଏନ୍ଜୟ କରିଥାନ୍ତି ଭଳିଆ ଲାଗୁଥିଲା, ଯେମିତିକି ମୋ ୟୁଟ୍ୟୁବ୍ ଜର୍ଣ୍ଣି, ୟୁଟ୍ୟୁବ୍ ତ ଜର୍ଣ୍ଣି ନୁହଁ, ମୋର ଯେଉଁ ଆଲବମ୍ ଜର୍ଣ୍ଣିଟା ଥିଲା, ତ ସେଇ ଜର୍ଣ୍ଣିଟା। ତ ମୁଁ ସେଥିପାଇଁ ଏଇ ଚ୍ୟାନେଲ୍ରେ ଏତେ ଭିଡ଼ିଓ ପକାଏନି, କାରଣ ସବୁବେଳେ ଆଲବମ୍ ପଛରେ ଟିକେ ଧାଇଁଥିଲି। ତ ଆପଣମାନଙ୍କୁ ସେୟାର, ମୁଁ ଭାବୁଛି ୟା ପରେ ଆପଣମାନଙ୍କୁ ସେୟାର କରିବି ମୋର ସବୁ ଜିନିଷ। ଆପଣମାନଙ୍କ ସପୋର୍ଟ ଜରୁରୀ। ଆଉ ଏବେ ମୁଁ ବୁଝିପାରୁଛି ଗୋଟେ ବାପାଙ୍କର ଶୂନ୍ୟତା କ'ଣ, ଯେଉଁ ପୁଅମାନଙ୍କର ବାପା ମୂଳରୁ ନାହାନ୍ତି ସେମାନଙ୍କର ଫିଲ୍ କେମିତି ମୁଁ ଏବେ ବୁଝିପାରୁଛି। ମାନେ ଯେତେବେଳେ ବାପା ଥାଆନ୍ତି ସେତେବେଳକୁ ବହୁତ ବଡ଼ ସମସ୍ୟା, ପାହାଡ଼ ପରି ସମସ୍ୟା ବି ତା'ର ସମାଧାନ ଏତିକି ଟିକେ ସମୟରେ ହେଇଯାଏ। ଆଉ ଯେତେବେଳକୁ ଏବେ ବାପାଙ୍କର ଅନୁପସ୍ଥିତିରେ ଯେତେବେଳେ ଗୋଟେ ପୁଅ ସମ୍ଭାଳେ, ସେତେବେଳକୁ ଗୋଟେ ଗୋଟେ ସମସ୍ୟା ବି, ଛୋଟ ସମସ୍ୟା ବି ବହୁତ ବଡ଼ ଲାଗେ, ବହୁତ ବଡ଼। ଆଉ ମୁଁ ଜାଣେନି ଆପଣମାନଙ୍କୁ ମୋ କଥା ବୁଝା ପଡ଼ୁଛି କି ନାହିଁ। ଆଉ ଆଗ ଲାଇଫ୍ଟା ବହୁତ ଭଲ ଥିଲା ମୁଁ ଭାବେ, ତ ଏବେକା ଲାଇଫ୍ କ'ଣ ହେବ ମୁଁ ଜାଣିନି, କାରଣ ସେତେବେଳେ ବାପା ଥିଲେ, ସବୁ କିଛି ବୁଝୁଥିଲେ, ମୁଁ ବାହାରେ ବୁଲୁଥିଲି, ବାହାରେ ସୁଟିଂ ଯାଉଥିଲି। ତ ଏବେ ମୋ ଉପରେ ବି ପଇସା ରୋଜଗାରର ଟିକେ ବଢ଼ିଗଲା ଦାୟିତ୍ୱ, ଆଉ ସବୁ କିଛି ଡିସିସନ୍ ବି ବେଳେବେଳେ ମୋତେ ବି ନେବା ପାଇଁ ପଡ଼ିବ। ଯେଉଁ ବହୁତ କିଛି ଜିନିଷ, ମା ଅଛି, ସାନ ଭାଇ ଅଛି, ତ ସେମାନଙ୍କୁ ବି ଆଗକୁ ନେଇକି ଚାଲିବାର ଅଛି। ତ ଯାହା ବି ହଉ, ଆଉ ଯାହା ଘଟିଛି ଘଟିଯାଇଛି। ତ ମୁଁ ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଆସିଲେ, କାରଣ ମୋତେ ଲାଗିଲା ମୁଁ ଆପଣମାନଙ୍କୁ ଯଦି ସେୟାର କରିଦେବି ତାହେଲେ ମୋର ଯେଉଁ ମନର ଭିତରେ ଯେଉଁ କମ୍ପୁଛି ସେ ଜିନିଷଟା ଟିକେ ହାଲକା ହେଇଯିବ, କାରଣ ଜାଣିଛି ଦୁଃଖ ବାଣ୍ଟିଲେ ଲାଘବ ହୁଏ ବୋଲି। ତ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ ଯେ ଏବେ ସପୋର୍ଟ କରନ୍ତୁ, ଆଉ ମୁଁ ଚାହିଁବି ଭିଡ଼ିଓ ରେଗୁଲାର ଆସୁ ବୋଲି, କାରଣ ମୋର ଏଇ ଯେଉଁ ବ୍ଲଗିଂ ଷ୍ଟାଇଲ୍ କିମ୍ବା ଅଲଗା ଷ୍ଟାଇଲ୍ର ଟିକେ ବ୍ଲଗିଂ ଭିଡ଼ିଓ ବନେଇବାର ନାହିଁ, କାରଣ ମୋତେ ଟିକେ ଷ୍ଟୋରି ପ୍ୟାଟର୍ନ ବନେଇବାର ଅଛି, ସେଥିପାଇଁ ୱେଟ୍ କରୁଛି ମୁଁ ଟିକେ। ତ ବନ୍ଧୁ, ଏଇ ଭିଡ଼ିଓରେ ଏଇଭଳିଆ ହିଁ କହିବା ପାଇଁ ଆସିଥିଲି, କାରଣ ଏବେ ମୁଁ ଜାଣିପାରୁନି ଆଗକୁ କ'ଣ ହେବ, କିନ୍ତୁ ହଁ ଏବେକା ଯେଉଁ ଲାଇଫ୍ଟା ହେବ ମୁଁ ସେ ଲାଇଫ୍କୁ କ୍ୟାପଚର୍ କରିବା ପାଇଁ ଚାହିଁବି, କାରଣ ମୁଁ ଚାହୁଁଛି ବାପା ଗଲା ପରେ ଯେଉଁ କିଭଳିଆ ମୋର ଲାଇଫ୍ ହେଉଛି ମୁଁ ନିଜକୁ ବି ନିଜେ ଦେଖିବା ପାଇଁ ଚାହୁଁଛି, କାରଣ ଏବେ ମୋର 23 ଇୟର୍ସ ହେଇଗଲାଣି, ଆଉ 23ରୁ ଆଗକୁ ଯେଉଁ ଇୟର୍ସ ଅଛି ସବୁ ଇୟର୍ସ କେମିତି କଟୁଛି ମୁଁ ସେଇ ଜିନିଷଟାକୁ ମୁଁ କ୍ୟାପଚର୍ କରିବା ସହିତ ଆପଣମାନଙ୍କୁ ସେ ଜିନିଷଟାକୁ ଦେଖେଇବି। ତ ଯଦି ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର।